ବାପା ଘରେ ଅଛ ନା ନାଇଁ? ମୋ କୁଆଡ଼େ ଗଲେ ବାପା କେଜାଣି? ବାପା!
ହଁ, କାହିଁ ବାପା ବାପା ହଉଛୁ? ମୁଁ ପାରା ଘରେ ଅଛି, କୁଆଡ଼େ ପଳେଇଛି ନା କ'ଣ?
ଓହୋ ବାପା, ମୁଁ ଓକିଲ ସହିତ କଥାବାର୍ତ୍ତା କରିକି ପଳେଇ ଆସିଲିଣି। ବର୍ତ୍ତମାନ ସେ କାଗଜପତ୍ର ସବୁ ତ ରେଡ଼ି ରାଡ଼ି କଲେ, ସେ ଓକିଲ ଏଇନା ଆସିକି ପହଞ୍ଚିବେ। ପହଞ୍ଚିଲା ପରେ ତୁମେ ଦସ୍ତଖତ ଫସ୍ତଖତ ଦେଇଦେଲେ ଗଲା, କାମ ତୁଟିବ, ଆଉ କ'ଣ?
ଓକିଲ? କାଗଜପତ୍ର? ଓକିଲ କାହିଁ ଆମ ଘରକୁ ଆସିବ?
ଏ କଥା, ଆପଣଙ୍କର ବର୍ତ୍ତମାନ ଦେହ ପା ଅସୁସ୍ଥ ରହୁଛି, ସେଇଥିପାଇଁ କି ଓକିଲ ଆସିବ। ଓକିଲ ଆସିଲେ ଶୁଣନ୍ତୁ, ଆମର ଯେଉଁ ଜାଗା ବାଡ଼ି ଜମି ବାଡ଼ି ସବୁ ଅଛି, ସେଟା ସବୁ ପୁଣି ଉତ୍ତରାଧିକାରୀ ହିସାବରେ ମୁଁ ପାଇବି ନା ନାହିଁ? ତେଣୁ ସେଗୁଡ଼ାକ କରିଦେଲେ କାମ ତୁଟିବ। ସେଇ ଯୋଗୁରୁ ମୁଁ ଆସିଛି ତ, ଆଉ କ'ଣ? ଇଏ ତ ହେଉଛି କଥା। ଆଉ ଓକିଲ ଆସିକି ପହଞ୍ଚେ, ତୁମେ ସେ ତ କରିଦେଲେ ଗଲା, ଆଉ କ'ଣ?
ମୋ ଆଗରେ କ'ଣ ବସିପାରିଲୁ? ହୋଟ୍, ମୋ ଦେହ ଖରାପ ଅଛି? ଆରେ ମୋର ତ କିଛି ହଉନି, ମୋ ହାତ ତ ଥରୁନି, ମୋ ଦେହ ତ ଥରୁନି, ମୁଁ ତ ଖାଉଛି ପିଉଛି ବୁଲୁଛି, ମୋ ଦେହ କ'ଣ ଖରାପ ହେଲା?
ତମେ ଶୁଣ, ମତେ ସେଗୁଡ଼ା ଆଉ ଶିଖାନି। ମୋର ଗୋଟିଏ କଥା ହେଉଛି, ଉତ୍ତରାଧିକାରୀ ହିସାବରେ ମତେ ତମେ ଜମି ଜମାର ସବୁ କାଗଜପତ୍ର କରିବ ନା ନାହିଁ, ମତେ ସେତିକି ଖାଲି କହିଲ ବାପା। ନା, ସେତିକି କଥା କହିଦିଅ, ମୁଁ ଜାଣିକି ରହିବି ମୋ ବାଟରେ, ଆଉ କ'ଣ?
ଓ, ଉତ୍ତରାଧିକାରୀ କ'ଣ ସବୁବେଳେ ହେଉଛି? ମୁଁ କ'ଣ କେତେବେଳେ ମନା କରିଛି?
ହଁ।
ଉତ୍ତରାଧିକାରୀ ଯଦି ଚୟନ ହବ, ଅପେକ୍ଷା କର। ତୁ କ'ଣ କରିବୁ? ଆଉ ଜ୍ୱାଇଁପୁଅ ଆସନ୍ତୁ, ବସିବା, ଆଲୋଚନା କରିବା, ତାପରେ ଉତ୍ତରାଧିକାରୀ।
ମାନେ ଜ୍ୱାଇଁ ପୁଅ ଆସିଲେ ପଚାରିବେ, ତାପରେ ଯାହା କରିବେ।
ହଁ।
ସେଇ ଜ୍ୱାଇଁ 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 ସବୁବେଳେ ତମର ଗୋଟେ ଚଲେଇଛ ପରାପଟ। ଆଉ ନା, ଜ୍ୱାଇଁ ପୁଅ ଆସିଲେ କ'ଣ ଡିସିସନ୍ ନେବ, ମୁଁ ତ କିଛି ବୁଝିପାରୁନି। ଜ୍ୱାଇଁ ପୁଅଙ୍କୁ ସବୁ କଥା ବୁଝିବାକୁ ପଡ଼ିବ। ହଁ, ସିଏ ତ ବର୍ତ୍ତମାନ ଯୋଉ କର୍ମ ଗୁଡ଼ା କରିଛନ୍ତି, ସିଏ ଆଉ ଦିନ ବେଳେ ଆସିପାରିବେନି, ଯେତେବେଳେ ଆସିବେ ରାତିରେ ଆସିବେ। ପୁଣି ଜ୍ୱାଇଁ ପୁଅ ଆସିଲେ କାମ ଗୁଡ଼ା ହବ।
କିଏ କହିଲା? କିଏ କହିଲା ଜ୍ୱାଇଁ ପୁଅ ରାତିରେ ଆସିବେ? ହଁ, ଜ୍ୱାଇଁ ପୁଅ ଯେତେ କାମ ଥିଲେ ଆସିବେ, ଆସିବେ, ଆସିବେ। ଜ୍ୱାଇଁ ପୁଅ ମୋ ମନ କହୁଛି ସେ ନିଶ୍ଚୟ ଆସିବେ।
ହଁ, ସିଏ ଆସିବେ, ମୁଁ ଜାଣିଛି ଭଲରେ। ଆଉ କେମିତି?
ବାପା ନମସ୍କାର।
ନମସ୍କାର, ନମସ୍କାର।
ବାପା, ଆପଣଙ୍କ ଦେହ ଭଲ ଅଛି ତ?
ଭଲ ଭଲ।
ବାପା, ବିପି ଠିକ ଅଛି ତ?
ସବୁ ଠିକ ଅଛି।
ହଁ, ଚିପି।
ବାପା, ମେଡିସିନ ଠିକରେ ନେଉଛନ୍ତି?
ପୁରା ସବୁବେଳେ ମୁଁ ମେଡିସିନ ଖାଉଛି।
ହଁ ବାପା।
ଆଚ୍ଛା ଜ୍ୱାଇଁ ପୁଅ,
ଅଣ୍ଡିରି ପୁଅ ଉଦ୍ଧବ ପଳେଇ ଆସିଲେ, ଦିହ ମୁଣ୍ଡ ସବୁ ଚିପି ପକେଇବେ।
ଓ, ଛବି, ତୁ ପାଟି ବନ୍ଦ କର। ଆଚ୍ଛା ଜ୍ୱାଇଁ ପୁଅ, ଆମର ତ କରୋନା ପଳେଇଲାଣି।
ବାବା। ବାପା।
ମୁହଁରେ ରୁମାଲ ବାନ୍ଧିଛ, କ'ଣ କରୋନା ଏବେ ଆସିଲା କି?
ନାଇଁ ବାବା, କଥା କ'ଣ କି ମୁଁ ଦିନ ବେଳେ ଆସିପାରିବିନି ତ, କାଳେ କିଏ ଜାଣିଦବ, ଚିହ୍ନିଦବ, ସେଥିପାଇଁ ଏଠୁ ପିଡ଼ିକି ଆସିଥିଲି।
ବାସ୍ ବାସ୍, ସେ କଥାଟା ହଉଛି ଏଇଠି।
କିଏ କହିଲା ତମକୁ ଚିହ୍ନିଲେ କ'ଣ କରିବ? କେହି କିଛି କରିପାରିବେ? ଆରେ ତମ ପାଇଁ ପରା ମୁଁ ଅଛି।
ବାପା, ବାପା।
ହଁ ବାପା, ବାପା, ସତେ ଏମିତି ଜନ୍ମ କଲା ବାପା। ଆଉ ନା, ଜନ୍ମ କଲା ବାପା। ହଁ, ଅଣ୍ଡିରି ପୁଅ ଉଦ୍ଧବ ନ ଆସିଲେ ତ ତମେ ନ ଦେଖିଲେ ତାଙ୍କୁ କ'ଣ ପୁରା ବାଉଳି ହେଇଯିବ ପରା, ମୁଁ ଜାଣିଛି। ଏଇନା ଆସିକି ଦିହ ମୁଣ୍ଡ ସବୁ ଚିପି ପକେଇ ପକଉଛନ୍ତି, ସତେ ଏମିତି ସବୁ କଥା ବୁଝିବୁ। ନା, ଆମେ ବୋଧେ କିଛି ବୁଝାବୁଝି କରୁନୁ, ତମେ ଆସିଲା ଯାଇକିରି ବୁଝାବୁଝି ସବୁ ହଉଛି ଠିକ। ଦେଖ ଗାଣ୍ଡୁଆ ନା, ତମେ ଯେପର୍ଯ୍ୟନ୍ତ ଏଠି ନାହ ନା, ବାପାଙ୍କ ଦେହଟା ବହୁତ ଭଲରେ ଅଛି, ହେଲା? ତମେ ଗଲା ପରେ ବହୁତ ଭଲ ଅଛି। ତମେ ବେକାରିଆ କଥାବାର୍ତ୍ତା କରୁଛ।
ଏ ଛବି, ପାଟି ବନ୍ଦ କର। ଜ୍ୱାଇଁ ପାଖରେ ତୁ ଏମିତି କଥାବାର୍ତ୍ତା କରିବୁନି, ତାଙ୍କୁ ଏମିତି କହିପାରିବୁନି, ଏମିତି ବ୍ୟବହାର କରିବୁନି। ଏ ଜ୍ୱାଇଁ ପୁଅ,
ବାପା।
ଆସିବାର କାରଣ କ'ଣ? ଏ ଜ୍ୱାଇଁ ପୁଅ, ମୁଁ ଆଜି ଗୋଟେ ଅଦ୍ଭୁତ ଘଟଣା ଦେଖୁଛି।
କ'ଣ ଦେଖିଲେ ବାପା?
ତମେ ସବୁବେଳେ ଆଉଟ୍, ବର୍ତ୍ତମାନ କ'ଣ ଇନ୍?
ବାପା, କଥା କ'ଣ କି ତରତର ହେଇକି ପଳେଇ ଆସିଲି। ଆପଣ ଯଦି କହୁଛନ୍ତି ଇନ୍ ବୋଲି, ବର୍ତ୍ତମାନ ଆଉଟ୍ କରିଦେଲି। କିନ୍ତୁ ଛବି ଯୋଉ କଥା କହିଲେ ବାପା, ମୋତେ ବହୁତ କଷ୍ଟ ହେଲା।
ନାଇଁ, କ'ଣ କଷ୍ଟ?
ବାପା, ଆପଣଙ୍କର ଯେତେବେଳେ ଦେହ ଅସୁସ୍ଥ ଥିଲା, ସେତେବେଳେ ଆପଣଙ୍କର ସେବା କିଏ କରିଥିଲା? ମୁଁ ହିଁ କରିଥିଲି ବାପା।
ହଁ।
ଆପଣ ଯୋଉ ଦାୟିତ୍ୱ ଦେଇଥିଲେ, ସେ ଦାୟିତ୍ୱକୁ ମୁଁ ଠିକ ଭାବରେ ତୁଲେଇଥିଲି ବାପା।
ହଁ।
ଏମାନେ ସେତେବେଳେ କୁଆଡ଼େ ଯାଇଥିଲେ, ତାଙ୍କୁ ଟିକେ ପଚାରିଲେ।
ଦେଖ ଗାଣ୍ଡୁଆନା, ସେମିତି ବେକାରିଆ କଥାବାର୍ତ୍ତା ମୋ ଆଗରେ କଥାବାର୍ତ୍ତା କରନି, ହେଲା? ଇଏ ବରଂ ଯୋଉ ଦିନଠୁ ଆସିଛନ୍ତି ସେଦିନଠୁ ଜମି ପୁରା ନଷ୍ଟ କରିଦେଇଛନ୍ତି। ବିଲର ଫସଲ ହଉଛି ନା? ବିଲର ଫସଲ ହଉଛି, ତମେ ପରା ଦେଖିଛ ନିଜେ। କହୁନ ତାଙ୍କୁ, ଅନେଇଛ କ'ଣ? ତାଙ୍କୁ ତ ଖାଲି ଗେଲ କରିବ, ତାଙ୍କ ଇନି ଖୋଲିବାକୁ କହିବ, ତାଙ୍କ ମୁଣ୍ଡ ଆଉଁସି ଦବ, ଜ୍ୱାଇଁ ପୁଅ ପରା।
ଏ ଛବି, ତୋ ମୁଣ୍ଡରେ ଆଉ କିଛି ନାହିଁ ରେ, ତୋ ମୁଣ୍ଡ ଗୋବର ହେଇଗଲାଣି। ଜ୍ୱାଇଁ ପୁଅ ମୁଣ୍ଡ, ଜ୍ୱାଇଁ ପୁଅ ମୋର ଜଣେ ପ୍ରଶାସନିକ ଅଧିକାରୀ। ତୁ ତାଙ୍କ ଆଗରେ କଥା କହିବାକୁ ତୁ କିଏ? ତୁ କଥା କହିପାରିବୁ? ତାଙ୍କ ବୁଦ୍ଧି ଆଗରେ ତୋ ବୁଦ୍ଧି?
ତମେ ତାଙ୍କୁ ଏତିକି ସାହସ ଦେଇଛ ବୋଲି ଆଜି ଅବସ୍ଥା ଏଇଆ ହେଲା। ଯୋଉ ବିଲରୁ 122 କୁଇଣ୍ଟାଲ, 123 କୁଇଣ୍ଟାଲ ଧାନ ହଉଥିଲା, ୟାଙ୍କରି ଯୋଗୁରୁ ଧାନ ପୁରା ଗଲା।
କ'ଣ ମୋ ଯୋଗୁରୁ ଧାନ ଗଲା?
ନା, ଗଲାନି।
କ'ଣ ମୋ ଯୋଗୁରୁ ଧାନ
ନା, ଆମେ କ'ଣ ବାପା, ଗୋଟେ କଥା ମତେ କୁହ, ଆମେ କ'ଣ ଚାଷ କରିନଥିଲେ ଠିକ ସମୟରେ?
ଚାଷ ହେଇଥିଲା।
ଆମେ ଧାନ ବୁଣି ନଥିଲେ? ବିହନ ଠିକ ଥିଲା ନା ନାହିଁ?
ବୁଣା ହେଇଥିଲା। ହଁ।
ସାର ଠିକ ଥିଲା ନା ନାହିଁ? ପିଡ଼ିଆ ଠିକ ଥିଲା ନା ନାହିଁ? କୀଟନାଶକ ଠିକ ଥିଲା ନା ନାହିଁ? ତାହେଲେ ହେଲାନି କାହିଁକି ଧାନ ଫସଲ? ସେଇଟା ତମେ ଚିନ୍ତା କର ବାପା। ତାପରେ ଇଏ ତାଙ୍କୁ କିଏ ପରମିଶନ ଦେଇଥିଲା? ନା, ବିନା ପରମିଶନରେ ସିଧା ମୁଁ ପଳେଇବେ ପେଣ୍ଡାଲ ଉପରକୁ, ଗାଁ ପେଣ୍ଡାଲ ଉପରକୁ ଚଢ଼ିଯିବେ, ମାଇକିଟା ଧରିକି କହିଦେବେ, ଆମ ଗାଁର ଉନ୍ନତି କିଏ କରିଛି? ଜୀବନ ପଟ୍ଟନାୟକ କରିଛି। ଆମ ଗାଁର ମନ୍ଦିର କାମ କିଏ କରିଛି? ଜୀବନ ପଟ୍ଟନାୟକ କରିଛି।
ଆମ ଗାଁର ପୋଖରୀରୁ ପଙ୍କ କିଏ ଉଜାଡ଼ିଛି? ଜୀବନ ପଟ୍ଟନାୟକ। ଏରା କହିବା କ'ଣ ଦରକାର?
କହିଛି, ମୁଁ କହିଛି, ମୁଁ ତ ମାନୁଛି ମୁଁ କହିଛି, କିନ୍ତୁ ମୁଁ ତ କେବେ କହିନି ଯେ ଆମ ଗାଁରୁ ପଙ୍କ କିଏ ଉଦ୍ଧାର କରିଛି, ଏ ଗାଣ୍ଡୁଆ ଉଦ୍ଧାର କରିଛି। କହିଛି କି କେବେ? ମୁଁ କହିଛି ଜୀବନ ପଟ୍ଟନାୟକ ଉଦ୍ଧାର କରିଛନ୍ତି, ଜୀବନ ବାବୁ ଉଦ୍ଧାର କରିଛନ୍ତି। ମୁଁ ମୋ ପାଇଁ କହିନି, ମୁଁ ବାପାଙ୍କ ପାଇଁ କହିଛି। ତା ଛଡ଼ା ବାପାଙ୍କର ସବୁ ପ୍ରକାର ସୁବିଧା ଅସୁବିଧା ବାପା ମୋତେ ଦାୟିତ୍ୱ ଦେଲେ, ମୁଁ ସେ କାର୍ଯ୍ୟକୁ ତୁଲେଇଲି, ତୁମର କ'ଣ ଅସୁବିଧା ହେଲା?
ନାଇଁ, ବାପା ବର୍ତ୍ତମାନ ଆମକୁ ଯୋଉ ଖରା ହଉଛନ୍ତି, ତମକୁ ଏତେ ଗେଲ କରୁଛନ୍ତି, ତାର କିଛି କାର୍ଯ୍ୟ ନାହିଁ? ନାଇଁ, ତାର କିଛି କର୍ମ ନାହିଁ? ତମରି ଯୋଗୁଁ ବାପା ଆମକୁ ଖରା ହେଉଛନ୍ତି। ହଉ, ତମେ ତ ବାପାଙ୍କୁ ଏମିତି ମନ୍ତ୍ର ପଢେଇଲ ତାଙ୍କ ପାଖ ପାଖରେ ରହିକି ଯେ ଆମକୁ ସେ ଅନେଇଲେନି। ତମେ ପରା ଆମକୁ କ୍ରୀତଦାସ କରେଇଦେଲ, ନହେଲେ ଟ୍ରାଫିକ ପୋଲିସ ସଜେଇକି ଠିଆ କରିଦେଲ। ଆମେ ତ ଡ୍ୟୁଟି କରୁ କରୁ ଆମ ବେଳ ଗଲା, ବାପାଙ୍କ କଥା ବୁଝିବୁ କେତେବେଳେ?
ଶୁଣ, ତମେ ସେମିତି କଥା କହିବନି ଛବି। ତମରି ମାନଙ୍କର ଏଇଭଳିଆ କଥାବାର୍ତ୍ତା ଯୋଗୁଁ ମୁଁ ସେଥିପାଇଁ ସନ୍ନ୍ୟାସ ନେଇଯାଇଛି। ଖାଲି ବାପାଙ୍କର ଦେହ ପା ସୁବିଧା ଅସୁବିଧା ଖାଲି ଟିକେ ବୁଝିବା ପାଇଁ ମୁଁ ବାପାଙ୍କ ପାଖକୁ ବାରମ୍ବାର ପଳେଇ ଆସୁଛି। ସେଇଥିପାଇଁ ତମେ ଏମିତି କଥାବାର୍ତ୍ତା କରିପାରିବନି ମୋତେ ଛବି।
ନା, ଏ ଜ୍ୱାଇଁ ମୋର ଭଲ। ହଁ, ଆରେ ସିଏ ଜଣେ ପ୍ରଶାସନିକ ଅଧିକାରୀରୁ ମୋ ପାଇଁ ଆଜି ସେ ଅବସର ନେଇଛନ୍ତି। ଜ୍ୱାଇଁଙ୍କ ବୁଦ୍ଧି ତୋ ବୁଦ୍ଧି ସମାନ ନୁହେଁ ରେ।
ନାଇଁ, ସେଇ ଜ୍ୱାଇଁକି ଟେକିଥା, ଟେକିଥା, ଜ୍ୱାଇଁ ପଛେ ଖୋଳ କରିଦଉ, ଟେକିଥା। ମତେ ସେଗୁଡ଼ା କାହାକୁ ବୁଝାନି। ମୋର ଗୋଟିଏ କଥା ହେଲା ବର୍ତ୍ତମାନ ବାପା, ଗୋଟିଏ କଥା ବର୍ତ୍ତମାନ ମୁଁ ଚାହୁଁଛି, ବର୍ତ୍ତମାନ ଉତ୍ତରାଧିକାରୀ ଦାୟିତ୍ୱ ମତେ ଦବ ନା ନାହିଁ?
ଉତ୍ତରାଧିକାରୀ କାହିଁକି ମୁଁ ବର୍ତ୍ତମାନ ତୋତେ କରିବି ନା ତାକୁ କରିବି? ଆରେ ମୁଁ ତ ସୁସ୍ଥ ଅଛି, ମୁଁ ତ ବହୁତ ଦିନ ପର୍ଯ୍ୟନ୍ତ ସୁସ୍ଥ ରହିବି ହେରିକା ମୁଁ ଆକଳନ କରିଛି। ମୁଁ କାହିଁ ଉତ୍ତରାଧିକାରୀ ବାଛିବି?
ବାପା, ତମେ କଣ ନବୀନ ପଟ୍ଟନାୟକ ଭଳିଆ କଥାବାର୍ତ୍ତା କଲଣି?
ନବୀନ ବାବୁଙ୍କର କ'ଣ ହେଇଛି?
ଆରେ ନବୀନ ବାବୁ ଯେମିତି କହୁଥିଲେ, ଓଡ଼ିଶାବାସୀ ଯାହାକୁ ଚୟନ କରିବେ ଉତ୍ତରାଧିକାରୀ ଭାବରେ ମୁଁ ତାକୁ ଦାୟିତ୍ୱ ଦେବି। ଏବେ ପୁଣି ମତ ପରିବର୍ତ୍ତନ କରିକି କହୁଛନ୍ତି କ'ଣ ନା ମୁଁ ଏବେ ସୁସ୍ଥ ଅଛି, ଉତ୍ତରାଧିକାରୀ କଥା ମୁଁ ଏବେ ବି ଚିନ୍ତା କରିନି। ତମେ ସେମିତିଆ କଥାବାର୍ତ୍ତା କଲଣି। ଆଉ ତମେ ଦାୟିତ୍ୱ ଉତ୍ତରାଧିକାରୀ ଭାବରେ ମତେ ଦବ ନା ନାହିଁ?
ବାପା, ଉତ୍ତରାଧିକାରୀ କଥାଟା ଏତେ ସହଜ କଥା ନୁହଁ ବାପା। କଥାଟି ହେଉଛି ବାପା, ଦେଖନ୍ତୁ ଆପଣଙ୍କ ଆଗରେ କେମିତି ବସି ପଡ଼ିଲେ ଦେଖନ୍ତୁ। ଉଠାନ୍ତୁ ବାପା, ଉଠାନ୍ତୁ ବାପା ତାଙ୍କୁ।
ଛବି, ମୋ ଆଗରେ ମୋ ଚୌକିରେ
ବାପା, ମୋ କହିବା କଥା ହେଲା ଏଇ ଯୋଉ ଉତ୍ତରାଧିକାରୀ ଚୌକି, ଏଟା ଏତେ ସହଜ କଥା ନୁହଁ ଚିନ୍ତା କରିବା କଥା ବାପା। ଭଲ ଭାବରେ ଆପଣ ଥଣ୍ଡା ମିଜାଜରେ ଚିନ୍ତା କରନ୍ତୁ ବାପା। ଏ ଉତ୍ତରାଧିକାରୀ ଦାୟିତ୍ୱ ଗୋଟେ ବ୍ରେନ୍ ଥିବା ଲୋକକୁ ଦେବେ ନା ଗୋଟେ ବ୍ରେନଲେସ୍ ଲୋକକୁ ଦେବେ, ଆପଣ ଭଲ ଭାବରେ ଚିନ୍ତା କରନ୍ତୁ ବାପା।
ଓ ଗାଣ୍ଡୁଆ ନା, ଗାଣ୍ଡୁଆ ନା, ସେଇଟା ତମେ କହିକି ଗଲ, ଯାଅ। ଏ ଉତ୍ତରାଧିକାରୀ ଚୌକିଟାକୁ ଧରିକି ପଳେଇଲେ।
ବାପା, ମୁଁ ଆସୁଛି ବାପା, ଭଲ ଭାବରେ ଥଣ୍ଡା ମୁଣ୍ଡରେ ଚିନ୍ତା କରିବେ ବାପା, ମୁଁ ଆସୁଛି।
ଯାଅ, ତମେ ଆଉ ଏଠିକି ମନ କରିବନି ହେଲା, ଯାଅ। ବାପା, ତାଙ୍କୁ ବହୁତ ତମେ ଦେଖ ପ୍ରଶ୍ରୟ ଦଉଛ ବୋଲି ଆଜି ମୁଣ୍ଡରେ ଚଢୁଛନ୍ତି, ଏଭଳିଆ କଥାବାର୍ତ୍ତା କରୁଛନ୍ତି ହେଲା। ଦେଖୁନାହାନ୍ତି କେମିତି କଥାବାର୍ତ୍ତା କରୁଛନ୍ତି। ବାପା, ଜାଣିଛ ତ ନା, ହଁ, ମୁଁ ତ ଆପଣଙ୍କର ସବୁ, ତେଣୁ ଆପଣ ମୋତେ ସେ ଦାୟିତ୍ୱ, ଉତ୍ତରାଧିକାରୀ ଦାୟିତ୍ୱଟା ଦେବେ ଆଉ ତେଣୁ ଆପଣଙ୍କୁ ସେତିକି ମୋର ଅନୁରୋଧ, ଆଉ କ'ଣ କହିବି ବାପା ଆପଣଙ୍କୁ।
ଉତ୍ତରାଧିକାରୀ?
ହଁ।
ଉତ୍ତରାଧିକାରୀ କିଏ ହବ ସେଇଟା ସମୟ। ଉତ୍ତରାଧିକାରୀ କାହାକୁ କରିବି ସେଇଟା ଏପର୍ଯ୍ୟନ୍ତ ମୁଁ ଚିନ୍ତା କରିନି।